ଦେବବ୍ରତ, ମାଲକାନଗିରିରେ ଆଜି ଟିକାକରଣର କ'ଣ ଚିତ୍ର ଦେଖୁଛନ୍ତି?
ନିଶ୍ଚିତ ଭାବରେ ଲିପି, ମାଲକାନଗିରିରେ ମଧ୍ୟ ଟିକାକରଣ ଜାରି ରହିଛି। ଆଜି ଦ୍ୱିତୀୟ ଦିନରେ ମାଲକାନଗିରିରେ ମଧ୍ୟ ଟିକାକରଣ କି ବ୍ୟାପକ କରାଯାଇଛି ବୋଲି କୁହାଯାଇପାରେ। ପ୍ରଥମ ଦିନରେ କେବଳ ତିନୋଟି କେନ୍ଦ୍ରରେ ଟିକା ଦିଆଯାଉଥିଲା, ବର୍ତ୍ତମାନ ପାଞ୍ଚଟି କେନ୍ଦ୍ରରେ ଟିକା ଦିଆଯାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆମେ DHH ଯେଉଁ ମାଲକାନଗିରି ସଦର ମହକୁମା ଚିକିତ୍ସାଳୟରେ ରହିଛୁ ଏବଂ ସେଇ ଟିକାକରଣ କେନ୍ଦ୍ରର ଚିତ୍ର ଆପଣ ଦେଖୁଛନ୍ତି। ଏଠାରେ ଯେଉଁ କଡ଼ା ସୁରକ୍ଷା ବଳରେ ଯେଉଁ SOP ରହିଛି ତାକୁ ଫଲୋ କରାଯାଉଛି ଏବଂ SOPକୁ ଫଲୋ କରି ଏଠାରେ ଟିକାକରଣ ଜାରି ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି ୱେଟିଂ ସ୍ପେସ୍ ଏବଂ ଆଜି ପ୍ରାୟ 150 ଜଣଙ୍କୁ ଏଠାରେ ଟିକା ଦେବାର କାର୍ଯ୍ୟକ୍ରମ ରହିଛି। ଯଦିଓ ଦେଖିପାରୁଥିବେ, ବର୍ତ୍ତମାନ ଅନେକ ହିତାଧିକାରୀ ସେମାନେ ଟିକା ନେଇ ଫେରିଛନ୍ତି। ତେବେ ଟିକାକରଣ କେନ୍ଦ୍ରର ଚିତ୍ର ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ଏ ହେଉଛି ସେଇ ଟିକାକରଣ କେନ୍ଦ୍ରର ଚିତ୍ର ଏବଂ DHH ମାଲକାନଗିରିରେ ଆଜି ପ୍ରାୟ ଟିକାକରଣ ଜାରି ରହିଛି। ଆପଣ ଦେଖିପାରୁଥିବେ, ଆଜି ପାଞ୍ଚଟି କେନ୍ଦ୍ରରେ, ମାଲକାନଗିରି ଜିଲ୍ଲାର ପାଞ୍ଚଟି କେନ୍ଦ୍ରରେ 770 ଜଣ ଆଜି ଟିକା ନେବେ, ଯାହା ମାଲକାନଗିରି ଜିଲ୍ଲାରେ ନିର୍ଦ୍ଧାରିତ କରାଯାଇଛି। ପ୍ରାୟ 5290 ଜଣ ଟିକା ନେବାକୁ ରହିଛନ୍ତି। 25 ତାରିଖ ଭିତରେ ସମଗ୍ର ଟିକା କାର୍ଯ୍ୟକ୍ରମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ କୋଭିସିଲ୍ଡ ଟିକା ବର୍ତ୍ତମାନ ଦିଆଯାଉଛି, ଯେଉଁ ହିତାଧିକାରୀମାନେ ରହିଥିଲେ ସେମାନଙ୍କୁ ବର୍ତ୍ତମାନ କୋଭିସିଲ୍ଡ ଟିକା ଦିଆଯାଉଛି। ଭିତର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ଏ ହେଉଛି ୱେଟିଂ ସ୍ପେସ୍ର ଚିତ୍ର। ଯେଉଁମାନେ ଟିକା ପାଇସାରିଛନ୍ତି ସେମାନେ ବର୍ତ୍ତମାନ ଏଠାରେ ଉପସ୍ଥିତ ରହିଛନ୍ତି। ଯେଉଁ ଅଧଘଣ୍ଟା ଧରି ୱେଟିଂ ସ୍ପେସ୍ରେ ସେମାନଙ୍କୁ ରଖାଯାଉଛି, ଅବଜରଭେସନରେ ସେମାନଙ୍କୁ ରଖାଯାଇଛି। ଆପଣ ଦେଖିପାରୁଥିବେ, ଏମାନେ ସମସ୍ତେ ଟିକା ପାଇସାରିଛନ୍ତି। ଆସନ୍ତୁ ଆଲୋଚନା କରିବା, ଟିକା ପାଇସାରିଥିବା କିଛି କର୍ମଚାରୀଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଟିକା ପାଇସାରିଛନ୍ତି ବୋଧେ?
ଆଜ୍ଞା।
କିଛି ଅସୁବିଧା ହେଉଛି ଆପଣଙ୍କୁ?
ନା।
କିଛି ସାଇଡ୍ ଇଫେକ୍ଟ କେମିତି, କିଛି ଅନିଜି ଲାଗିବା?
ନା, ଲାଗୁନି କିଛି।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ସମସ୍ତେ ଏଠାରେ ରହିଛନ୍ତି। ଡାକ୍ତର ଅଛନ୍ତି ଆମ ସହିତ, ଡାକ୍ତର ଶଶିଭୂଷଣ ମିଶ୍ର ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣ ମଧ୍ୟ ଟିକା ନେଇଥିବେ ନିଶ୍ଚିତ, କେମିତି କ'ଣ ଫିଲ୍ କରୁଛନ୍ତି?
କିଛି ମୋତେ ଫିଲ୍ ଲାଗୁନି, ଭଲ ଲାଗୁଛି, ନର୍ମାଲ ଲାଗୁଛି, ଯେମିତି ଥିଲି ସେମିତି ଅଛି।
ସାର୍, ଦେଖିବେ ଜିଲ୍ଲା ତମାମ ଆଜି ପାଞ୍ଚଟି କେନ୍ଦ୍ରରେ ଟିକାକରଣ ଜାରି ରହିଛି, ପ୍ରାୟ 700ରୁ ଉର୍ଦ୍ଧ୍ୱ ଲୋକ ଆଜି ଟିକା ପାଇବେ। କ'ଣ ପୁରା ସମଗ୍ର ଜିଲ୍ଲାରୁ କ'ଣ ସବୁ ଖବର ଆସୁଛି? ସେମିତି କିଛି ସାଇଡ୍ ଇଫେକ୍ଟର କିଛି ଖବର ଆସୁଛି କି?
ଆମର ଯେଉଁ ଆଜି ପାଞ୍ଚଟି ପଏଣ୍ଟ କରାହେଇଛି, ସେମିତି କିଛି ଏପର୍ଯ୍ୟନ୍ତ କୌଣସି ରିପୋର୍ଟ ଆସିନାହିଁ, ଆଡ଼ଭର୍ସ କାହାର କିଛି ଆସିନାହିଁ କି କାହାର କମ୍ପ୍ଲେନ୍ ଏପର୍ଯ୍ୟନ୍ତ ଆସିନାହିଁ। ମୁଁ ଭାବୁଛି ନିଶ୍ଚିତ ଭାବରେ ଭଲ ଅଛନ୍ତି ଆଉ ସୁରୁଖୁରୁରେ ବି ଚାଲିଛି, ସବୁ ସେଣ୍ଟର ସୁରୁଖୁରୁରେ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାହାର କମ୍ପ୍ଲେନ୍ ଆସିନି, ଏପର୍ଯ୍ୟନ୍ତ କୌଣସି କମ୍ପ୍ଲେନ୍ ପାଇନୁ।
ନିଶ୍ଚିତ ଭାବରେ ଲିପି, ସେମିତି କିଛି ପାର୍ଶ୍ୱ ପ୍ରତିକ୍ରିୟାର କୌଣସି ପ୍ରକାର ଖବର ନାହିଁ, ଯାହା କହୁଥିଲେ ଡାକ୍ତର ତଥା ଯେଉଁମାନେ ଟିକା ପାଇଛନ୍ତି ସେମାନେ ମଧ୍ୟ କହୁଥିଲେ। ଆସନ୍ତୁ ଆଲୋଚନା କରିବା, ଭାଇରୋଲୋଜିଷ୍ଟ ଅଛନ୍ତି। ସାର୍, କେମିତି ଦେଖୁଛନ୍ତି ପୁରା ପ୍ରୋସେସ୍? ଜିଲ୍ଲା ତମାମ କ'ଣ ସବୁ ଖବର ରହୁଛି, କେତେ ପରସେଣ୍ଟ ବର୍ତ୍ତମାନ ସରିଛି?
ଆମର ତ ସବୁ ଠିକ୍ଠାକ୍ ଚାଲିଛି ଏଠି। ସବୁ ଗୋଟେ ଜିନିଷ ଆମେ ଗୋଟେ ଡର ରଖୁଥିଲା କାଳେ ସାଇଡ଼୍ ଇଫେକ୍ଟ କିଛି ବାହାରିବ ବୋଲି, ଯେଉଁଟାକି AEFI, AEFIର କୌଣସି ଡର ନାହିଁ। ତ ଗୋଟେ ଜିନିଷ ମୁଁ କହିବି କମ୍ୟୁନିଟିକୁ ଏଇଠି ଯେ ସେ ଭ୍ୟାକ୍ସିନ୍ ଆମର ପୁରା ସେଫ୍ ରହୁଛି, ସମସ୍ତେ ନେଇପାରିବେ ଏଇଟା।
ନିଶ୍ଚିତ ଭାବରେ ଲିପି, ସମସ୍ତେ ଟିକା ନେଇପାରିବେ। ଯେଉଁ ଆଫ୍ଟର ଇଫେକ୍ଟ କଥା କୁହାଯାଉଥିଲା, ସେପରି କୌଣସି AEFI ଯେଉଁ ଇଫେକ୍ଟ କଥା କୁହାଯାଉଛି, ସେପରି କୌଣସି ଇଫେକ୍ଟ ମାଲକାନଗିରି ଜିଲ୍ଲାରେ ମଧ୍ୟ କୌଣସି ପ୍ରକାର ଖବର ନାହିଁ। ସୁରୁଖୁରୁରେ ବର୍ତ୍ତମାନ ଟିକା ପ୍ରୋସେସ୍ ଜାରି ରହିଛି।
ନିହାତି ରୂପେ ଦେବବ୍ରତ, ରାଜ୍ୟବ୍ୟାପୀ ଯଦି ଚିତ୍ର ଦେଖିବା, ସୁରୁଖୁରୁରେ ଟିକାକରଣ ଜାରି ରହିଛି, କୌଣସି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଉନି। ଏସବୁ ଭିତରେ ଆଜି ଦ୍ୱିତୀୟ ଦିନର ଟିକା ରହିଛି ଏବଂ ଯାହା ସରକାର ଟାର୍ଗେଟ ରଖିଛନ୍ତି 25 ତାରିଖ ଭିତରେ ପ୍ରଥମ ପର୍ଯ୍ୟାୟ ଟିକାକରଣ କେମିତି ଶେଷ ହେବ। ଧନ୍ୟବାଦ ଦେବବ୍ରତ, ଆପଣଙ୍କର ତମାମ ସୂଚନା।